ସୋସିଆଲ ମିଡ଼ିଆ ହେଲା କାଳ, ବ୍ଲାକମେଲିଂ କରି 3 ଜଣ ଗିରଫ। ସୋସିଆଲ ମିଡ଼ିଆକୁ ଅପବ୍ୟବହାର କରି କିଛି ଦୁର୍ବୃତ୍ତ ସଙ୍ଗୀନ ଅପରାଧ ଘଟାଉଥିବା ନଜରକୁ ଆସିଛି। ସୋସିଆଲ ମିଡ଼ିଆରେ ବିଭ୍ରାନ୍ତିକର ବ୍ୟବହାରରେ ବହୁ ଯୁବତୀ ଫସି ଯାଇଥିବା ଓ ସାମାଜିକ କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଛି। ଏଭଳି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ନରେନ୍ଦ୍ରପୁରରେ। ସୂଚନା ମୁତାବକ, ନରେନ୍ଦ୍ରପୁରରେ ପ୍ରକାଶ ମଲ୍ଲିକ ନାମକ ଜଣେ ଯୁବକ ଫେକ୍ ଆଇଡିରେ ପ୍ରକାଶ ରାଜା ସ୍ୱାଇଁ ନାମ ଖୋଲି ଜଣେ ଯୁବତୀଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ। ଯୁବତୀ ଜଣକ ତାକୁ ସ୍ୱୀକାର କରିବା ପରେ ପରସ୍ପର ମତ ବିନିମୟ କରିଥିଲେ। ଆସ୍ତେ ଆସ୍ତେ ଯୁବକ ଜଣକ ଉଦ୍ଦେଶ୍ୟମୂଳକ ଭାବେ ସମ୍ପର୍କ ବଢ଼ାଇ ଯୁବତୀଙ୍କଠାରୁ ହ୍ୱାଟ୍ସଆପ୍ ନମ୍ବର ଆଣି ସେଥିରେ ନିଜ ବିଷୟରେ ମିଥ୍ୟା ତଥ୍ୟ ଦେଇ ବନ୍ଧୁତ୍ୱ ବଢ଼ାଇଥିଲେ। ଅନେକ ସମୟରେ ଯୁବତୀଙ୍କ ସହ ଭିଡ଼ିଓ କଲିଂ ଓ ମେସେଞ୍ଜରରେ ମଧ୍ୟ କଥା ହେଉଥିଲେ ଏବଂ ଯୁବକ ଜଣକ ସ୍କ୍ରିନସଟ୍ ମାଧ୍ୟମରେ କ୍ୟାପଚର କରି ତାହାକୁ ରଖୁଥିଲେ ଓ ଦିନେ ଯୁବତୀ ଜଣକୁ ନିଜ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ। ଏମିତିକି ନଗ୍ନ ଫଟୋ ପଠାଇବାକୁ ମଧ୍ୟ ବାଧ୍ୟ କରିଥିଲେ। ଯୁବତୀ ଜଣକ ପ୍ରକାଶର ଉଦ୍ଦେଶ୍ୟ ଜାଣିପାରି ତାଙ୍କ ସହ ସମ୍ପର୍କ କାଟି ଦେଇଥିଲେ। ପରେ ଯୁବକ ଜଣକ ପାଖରେ ରଖିଥିବା ଯୁବତୀର ଫଟୋ ସହ ନିଜର ଫଟୋ ଜଏଣ୍ଟ କରି ଯୁବତୀକୁ ବ୍ଲାକମେଲିଂ କରିବାକୁ ପଛେଇ ନଥିଲେ। ପ୍ରକାଶ ତାଙ୍କ ସାଙ୍ଗ ରଶ୍ମିରଞ୍ଜନ ମଲ୍ଲିକ ଓ ଶ୍ୟାମସୁନ୍ଦର ମଲ୍ଲିକ ଓ ମୋବାଇଲରେ ଯୁବତୀଙ୍କ ବିଭିନ୍ନ ଫଟୋ ଉଠାଇ ଭାଇରାଲ କରିଥିଲେ। ପରେ ଯୁବତୀ ଜଣକ ଆଳି ଥାନାରେ ଏକ ଅଭିଯୋଗ କରିବା ପରେ ଆଳି ଥାନା ଅଧିକାରୀ ଘଟଣାର ତଦନ୍ତ ଭାର ନେଇ କେସ୍ ନମ୍ବର 202/19ରେ ପଞ୍ଜୀକୃତ କରିଥିଲେ ଏବଂ 3 ଜଣଙ୍କୁ ଗିରଫ କରିବା ସହ ଆଜି ତାଙ୍କୁ କୋର୍ଟ ଚାଲାଣ କରିଥିଲେ ଏବଂ ତାଙ୍କର ଜାମିନ ମଞ୍ଜୁର ହେବାରୁ ସେମାନଙ୍କୁ ବାରିମୂଳ ଜେଲକୁ ପଠାଇ ଦିଆଯାଇଛି। ଆଳିରୁ ବୀରପ୍ରସାଦ ଦାସଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ଆମର ଆଳି ଅଞ୍ଚଳର ଏମିତି ଗୋଟେ ଅଭିଯୋଗ ହେଲା ଯେ ତାଙ୍କର ସେ ଫେସବୁକ୍ ଆଇଡ଼ି, ଫେସବୁକ୍, ହ୍ୱାଟ୍ସଅପ୍, ଫେସବୁକ୍ ମେସେଞ୍ଜରରେ କିଛି ହାଇ କରିକିରି ଜଣେ ଗୋଟେ ପ୍ରକାଶ ରାଜ ସ୍ୱାଇଁ ନାମରେ ଗୋଟେ ବ୍ୟକ୍ତି ହାଇ କରିକିରି ତାଙ୍କୁ ଏମିତି ମେସେଜ ପଠାଇଲେ। ସେ ମେସେଜ କରିକିରି ସେ ତାଙ୍କ ମେସେଜ ଅନୁସାରେ ସେ ତାଙ୍କୁ ଆକ୍ସେପ୍ଟ କରିଥିଲେ। ଏଇଟା ତାଙ୍କର ୱାନ୍ ଇୟର୍ର ଘଟଣା ହେଲାଣି। ତାପରେ ଧୀରେ ଧୀରେ ତାଙ୍କୁ ସେ ହାଇ ବାଇ ଏମିତି କଲେ। ଇଏ ଯେହେତୁ ସ୍ୱାଇଁ ପରିବାର, ଏମିତି ତାଙ୍କୁ ଭାବିଲେ ଯେ ଆମ ରିଲେଟିଭ୍ କିଏ ହେଇଥିବ। ଧୀରେ ଧୀରେ ସବସିକ୍ୱେଣ୍ଟଲି ସେମାନଙ୍କର ଏମିତି କଥାବାର୍ତ୍ତା ଆଳାପରେ ସେ ତାଙ୍କୁ କିଛି ନିଜର ଇମେଜ୍ ଫଟୋ ଏମିତି ମାଗିଲେ। ସେ ମନା କରିବାରୁ ତାଙ୍କୁ ଭିଡ଼ିଓ କଲିଂ ବି ମଧ୍ୟ କଲେ। ଭିଡ଼ିଓ କଲିଂରୁ ସେ କିଛି ଫଟୋ ବି କ୍ୟାପଚର୍ କରିଦେଇଥିଲେ, ତାଙ୍କ ନର୍ମାଲ୍ ଫଟୋ ଏମିତି କରିଥିଲେ। ତେଣୁ ତାଙ୍କୁ ପ୍ରାୟ ଟାଇମ୍ ତାଙ୍କୁ ସେ ବାଧ୍ୟ କରୁଥିଲେ ଯେ ତମେ ତୁମର କିଛି ଅଲଗା ଫଟୋ ପଠାନ୍ତୁ, ଖରାପ ଫଟୋ ଏମିତି। ତେଣୁ ତାଙ୍କୁ ବହୁତ ଟାଇମ୍ ତାଙ୍କର ଶାରୀରିକ ମାନସିକ ତାଙ୍କୁ ଆଘାତ ଦେଉଥିଲେ। ତେଣୁ ମେଣ୍ଟାଲି ଫିଜିକାଲି ଟର୍ଚର୍ ଯେହେତୁ କରୁଥିଲେ, ଶେଷରେ ସେ ତାଙ୍କର ଆଉ କିଛି ଉପାୟ ନଥିଲା। ଶେଷରେ ଆମର ଥାନାକୁ ଆସି ଅଭିଯୋଗ କରିଥିଲେ। ତେଣୁ ସେଇ ଅଭିଯୋଗକୁ ଭିତ୍ତି କରି ଆଳି ଥାନା କେସ୍ ନମ୍ବର 202 29/11/2019ରେ ରେଜିଷ୍ଟ୍ରେସନ୍ ହେଲା। ତେଣୁ ସେଇ ଆଧାରରେ ଆମେ 3 ଜଣଙ୍କୁ ଆରେଷ୍ଟ କରିଛୁ ଆଜି। ଯିଏ ମେନ୍ ପ୍ରିନ୍ସିପାଲ୍ ଆକ୍ୟୁଜ୍ଡ ପ୍ରକାଶ ମଳିକ, ତା ଗ୍ରାମ ହେଉଛି ନରେନ୍ଦ୍ରପୁର, ଆଉ ତାର 2 ଜଣ କୋ ଆକ୍ୟୁଜ୍ଡ, ସେମାନେ ଯିଏକି ତାଙ୍କ ମୋବାଇଲ ଗୁଡ଼ାକୁ ସେ ତାଙ୍କ ମୋବାଇଲ ପ୍ରକାଶ ଆଣି ତାଙ୍କ ସବୁ।